Hi friend, welcome my YouTube channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome କରିଛି। ଆସନ୍ତୁ, ଆଜି ଆଉ ଗୋଟେ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ଟା ତିଆରି କରିବା ପାଇଁ ଟିକେ ଲେଟ୍ ହେଇଗଲା, କାହିଁକିନା ଆଜି ଟିକେ କାମ ଥିଲା, ସେଥିପାଇଁ ଟିକେ ଲେଟ୍ରେ କରିଛି। ଆସନ୍ତୁ, ଆଜି ଆଉ ଗୋଟେ ଆପଣମାନଙ୍କ ପାଇଁ ମୁଁ ନେଇକି ଆଇଛି ବ୍ଲଗ୍। ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ। ସେଇଟା ଦେଖିବା ପାଇଁ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିପାରିବେ ଆଜି ଆପଣମାନଙ୍କୁ ମୁଁ କ'ଣ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କାଟି ଦେଇଛି ଏଠି ଆଳୁ, ଇଏ ହେଉଛି ଜହ୍ନି। ଆଳୁ ଜହ୍ନି ମିକ୍ସ କରିକି ମୁଁ ଆଜି କରିବି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ କାଢ଼ି ନେଇଛି, ଦେଖନ୍ତୁ, ପୋସ୍ତ ଆଉ ରସୁଣ, ଲଙ୍କା କାଢ଼ି ନେଇଛି। ଆସନ୍ତୁ, ଲଙ୍କା ସୋରିଷ ତାକୁ ବାଟିବି ଶିଳରେ, ଦେଖେଇବି ଆପଣମାନଙ୍କୁ। ଆଜି ଆପଣମାନଙ୍କୁ ଜହ୍ନି ଆଳୁର ରେସିପି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଶିଳରେ ବାଟିବା ପାଇଁ ଯାଉଛି। ପୋସ୍ତ, ରସୁଣ, ଲଙ୍କା ଆଣିଛି। ଆଜି ଜହ୍ନି ଆଳୁର ରେସିପି କରିବି, ଆପଣମାନଙ୍କୁ ସେୟାର କରିବି। ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ ଥାଆନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଶିଳରେ ମସଲା ପେଶୁଛି। ପୋସ୍ତ, ରସୁଣ, ଲଙ୍କା ଆଣିଛି। ବାଟି ସାରେ ଆପଣମାନଙ୍କୁ ଦେଖାଉଛି। ଶିଳରେ ବାଟିକି ରୋଷେଇ କରିବାଟା ଟିକେ ଅଲଗା ମଜା ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଯିଏ ଶିଳରେ ବାଟିକି ରୋଷେଇ କରିଛନ୍ତି ସେ ଟେଷ୍ଟ ବି ଅଲଗା। ଦେଖନ୍ତୁ, ବାଟି ସାରିଲି। ଚାଲନ୍ତୁ ଏବେ ରେସିପି ତିଆରି କରିବା। ଆସନ୍ତୁ। ଦେଖନ୍ତୁ, ଜହ୍ନି ଆଳୁ ପୋସ୍ତ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟା ଯଦି ଭଲ ଲାଗିଛି ଆପଣମାନଙ୍କୁ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦେବେ। ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। Bye bye.